ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଆମେ କେମିତି ଧାନ ମଣ୍ଡିରେ ଆପଣ ବା ଫାର୍ମର ରେଜିଷ୍ଟ୍ରେସନ ଯେଉଁ ଅଛି, ଆମ ଧାନ ମଣ୍ଡିରେ ଆପଣ କେମିତି ରେଜିଷ୍ଟ୍ରେସନ କରିପାରିବେ, ସେଠୁ ଆପଣ କେମିତି ଟୋକନ ପ୍ରାପ୍ତ କରିପାରିବେ। ନା ଧାନ ମଣ୍ଡିରେ କ'ଣ ନା ଧାନ ମଣ୍ଡିରେ ଯଦି ଆପଣମାନେ ଜଣେ ଚାଷୀ, ଯଦି ଆପଣ ଚାଷ କରୁଛନ୍ତି, ଆପଣ ଧାନ ଚାଷ କରୁଛନ୍ତି, ତାହେଲେ ଆପଣ କେମିତି ଧାନ ମଣ୍ଡିରେ ଆପଣଙ୍କର ଧାନକୁ ବିକ୍ରି କରିକି ଆପଣ ଅଧିକ ଟଙ୍କାରେ ବିକ୍ରି କରିପାରିବେ। ଦେଖନ୍ତୁ, ଲୋକାଲରେ ଯଦି ଆପଣମାନେ ବିକ୍ରି କରୁଛନ୍ତି, ବହୁତ କମ୍ ପଇସାରେ ଆପଣମାନେ ବିକ୍ରି କରୁଛନ୍ତି। କିନ୍ତୁ ଏବେ ବିଜେପି ସରକାର ଆସିଲା ପରେ ବା ଆସିବା ପୂର୍ବରୁ ସେ କହିଥିଲା ଯେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଲେଖା ମିଳିବ। ଠିକ୍ ଅଛି। ଯଦି ଆପଣମାନେ ଧାନ ମଣ୍ଡିରେ ଧାନକୁ ଦେଉଛନ୍ତି, ତାହେଲେ ଆପଣଙ୍କୁ 3100 ଟଙ୍କା ଲେଖା କୁଇଣ୍ଟାଲ ପ୍ରତି ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣମାନେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି ଧାନ ମଣ୍ଡିରେ, ତାହେଲେ ବହୁତ ଜଲ୍ଦି ଆପଣ ଯାଇକିରି କରିନିଅନ୍ତୁ। ଏଇ 15 ତାରିଖଠୁ ଷ୍ଟାର୍ଟ ହେବ, 15/7/2024ଠୁ ଷ୍ଟାର୍ଟ ୟାର ହେଇଯିବ। ଆପଣ ଜଲ୍ଦି ଯାଇକି ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଚାୟତରେ ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ ଆପଣ ଯାଇକିନି ରେଜିଷ୍ଟ୍ରେସନ କରିନିଅନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ ଆପଣ ଯଦି କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେବେଠୁ ରେଜିଷ୍ଟ୍ରେସନ ହେବ, ସବୁକିଛି ଭିଡ଼ିଓରେ କହିବି। ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଇ 15/7/2024ଠୁ ଇଏ ଷ୍ଟାର୍ଟ ହେଇଯିବ। ୟାର ଡେଟ୍ ହେଉଛି 24 ଆଉ 25 ପାଇଁ ଧାନ ମଣ୍ଡିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆପଣ ଯେଉଁ 24 25ର ରେଜିଷ୍ଟ୍ରେସନ କରିବେ, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର? ଦେଖନ୍ତୁ, ଆପଣଙ୍କର ପଟ୍ଟା, ଆପଣ ଯେଉଁ କେତେ ଏକରରେ ବା କେତେ ଜାଗାରେ ଆପଣମାନେ ଚାଷ କରୁଛନ୍ତି, ତାର ବିବରଣୀ ଆପଣ ଦେବା, ସଠିକ୍ ପଟ୍ଟାଟି ଆପଣ ଦେଇଦେବେ। ପଟ୍ଟାଟି ଦେବାକୁ ପଡ଼ିବ। ଆପଣଙ୍କ ପଟ୍ଟା ବା ପାଉତି, ଆପଣ ଯେଉଁ ବର୍ଷ ଥରେ ଆପଣ ଯେଉଁ ରସିଦ କାଟୁଛନ୍ତି ବା ପାଉତି କାଟୁଛନ୍ତି, ସେଇ ପାଉତିଟି ଦେବେ। ଆପଣ ଅନଲାଇନ୍ ମାଧ୍ୟମରେ ୟାକୁ ପାଉତି ବି କାଟିପାରିବେ। ଯଦି କାଟି ନାହାନ୍ତି, କାଟି ଦିଅନ୍ତୁ। ଅନଲାଇନ୍ ମାଧ୍ୟମରେ ବି ଆପଣ କାଟିପାରିବେ। ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ ଅନଲାଇନ୍ ମାଧ୍ୟମରେ କେମିତି ପାଉତି କାଟିବେ। ଆପଣଙ୍କର ଯଦି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ, ପଟ୍ଟା କିନ୍ତୁ ଆପଣ ଅଛି, କିନ୍ତୁ ପଟ୍ଟାଟି କୌଣସି କାରଣରୁ ଆପଣଙ୍କ ପାଖରେ ନାହିଁ, ତାକୁ ନୂଆ ପଟ୍ଟା ଆପଣ ଡାଉନଲୋଡ଼ କରିପାରିବେ। ଆପଣ ଅନଲାଇନ୍ ମାଧ୍ୟମରେ ବି ଏଇ ପଟ୍ଟାକୁ ଆପଣ ଆପଣଙ୍କ ପଟ୍ଟାର ନମ୍ବର ବା ଖାତା ନମ୍ବର ଦେଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ପଟ୍ଟାକୁ ବି ଡାଉନଲୋଡ଼ କରିପାରିବେ। ତାର ଜେରକ୍ସ ବାହାର କରିଦେବେ। ଆଉ ଯଦି ରସିଦ ଅଛି ଆପଣଙ୍କର, ଯେମିତି ପାଉତି କାଟିଛନ୍ତି, ବର୍ଷକୁ ଥରେ ଯେଉଁ କାଟା ଯାଉଛି, ଆପଣ ଜାଣିଥିବେ, ସେ ପାଉତିକୁ ରଖିବେ। ଆଉ ଆପଣଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ପାଉତି ବା ପଟ୍ଟା, ଏତିକି ଆପଣଙ୍କ ଡକୁମେଣ୍ଟ ଦରକାର। ଆଉ ଗୋଟେ କଥା କହି ରଖୁଛି, ଆପଣ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଜରୁରୀ। ଆପଣ ଯଦି ଲିଙ୍କ କରିନାହାନ୍ତି ଆଧାର କାର୍ଡ଼, ଖୁବ୍ ଶୀଘ୍ର ଯାଇ ଜଲ୍ଦି ଯାଇକିନା ଆପଣମାନେ ଲିଙ୍କ କରିନିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି। ଆଉ ଏଇସବୁ ଡକୁମେଣ୍ଟ ଦେଇକି ଆପଣମାନେ ଆପଣଙ୍କ ପଞ୍ଚାୟତ ଯେଉଁ ଜାଗାରେ ହେଉଥିବ ରେଜିଷ୍ଟ୍ରେସନ୍, ସେଠି ଯାଇକି ଆପଣ ଆପଣଙ୍କ ଫର୍ମ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ଫର୍ମ ଆପଣ ନେଇଯିବେ। ଆପଣଙ୍କୁ ଯେଉଁଠି ଅନଲାଇନ୍ ଯେକୌଣସି ଡକୁମେଣ୍ଟ ଆପ୍ଲାଏ ହେଉଛି ବା କୌଣସି ସ୍କିମ୍ ଆପ୍ଲାଏ ହେଉଛି, ସେଇ ଜାଗାରେ ଆପଣଙ୍କୁ ଏ ଫର୍ମଟି ମିଳିଯିବ। ନହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଏ ଫର୍ମକୁ ଡାଉନଲୋଡ଼ କରିକି ଜେରକ୍ସ ବାହାର କରିକି ଆପଣ ନେଇପାରିବେ ଏଇ ଫର୍ମଟି। ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ପଟ୍ଟା ବା ପାଉତି, ଏତିକି ନେଇକି ଆପଣ ଯେଉଁ ପଞ୍ଚାୟତରେ ଯେଉଁ ଜାଗାରେ ହେଉଛି, ଏଇ 15/7/2024ଠୁ ଆପ୍ଲାଏ ହେବ। ଆପଣ ଜଲ୍ଦି ଯାଇକି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏ ବର୍ଷ କୁଇଣ୍ଟାଲ ପ୍ରତି 3100 ଟଙ୍କା ଲେଖା ମିଳିବ। ବିଜେପି ସରକାର ଏହା ଇଲେକ୍ସନ୍ ପୂର୍ବରୁ ଡିକ୍ଲାରେସନ୍ କରିଥିଲା। ଏବେ ଏହା ଉପରେ କାମ ଚାଲିଛି। ଆପଣଙ୍କୁ ଧାନ ପ୍ରତି 3100 ଟଙ୍କା ଲେଖା ମିଳିବ। ଯଦି ଆପଣ ଲୋକାଲରେ ବିକୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ଦାମରେ ଆପଣମାନେ ଧାନକୁ ବିକିବେ। ସେଥିପାଇଁ ଟାଇମ୍ ଅଛି, 15 ତାରିଖଠୁ ଏ ଷ୍ଟାର୍ଟ ହେବ ଆପଣଙ୍କ ପଞ୍ଚାୟତରେ। ଆପଣମାନେ ଏହାକୁ ଯାଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣମାନଙ୍କ ପାଖରେ ଜମି ଅଛି, ଆପଣମାନେ ଚାଷ କରୁଛନ୍ତି, ଆପଣମାନେ ଧାନ ଚାଷ କରୁଛନ୍ତି, ତାହେଲେ ଆପଣ ଜଲ୍ଦି ଯାଇକି ୟାକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କିନ୍ତୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିକି ରଖିଥିବେ। ଏଇ ଭିଡ଼ିଓରେ ମୋର ଏତିକି ଜଣାଇବାର ଥିଲା ଯେ ଧାନ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର କିଛି ଲସ୍ ନ ହେଉ। ସେମାନେ ଧାନ ମଣ୍ଡିରେ ଯଦି ଡେଟ୍ ପଳେଇବ ବା ଆପଣମାନେ ଯଦି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ଯଦି ଆପଣମାନେ ବାହାରେ ଆପଣଙ୍କ ଧାନ ବିକୁଛନ୍ତି, ବହୁତ କମ୍ ଦାମରେ ବିକିବେ। ସେଥିପାଇଁ ସରକାର ଯେଉଁ ଆପଣଙ୍କୁ 3100 ଟଙ୍କା ଲେଖା ବଢ଼େଇଛି, ତାର ଫାଇଦା ଆପଣ ନିଅନ୍ତୁ। ଯଥାଶୀଘ୍ର ଆପଣମାନେ ଯାଇକି ଆପଣ ଡକୁମେଣ୍ଟ ଠିକ୍ କରନ୍ତୁ। ଆଉ ଆପଣଙ୍କ ପଞ୍ଚାୟତରେ ଯେଉଁ ଜାଗାରେ ଆପଣମାନେ ରେଜିଷ୍ଟ୍ରେସନ୍ ହେଉଛି। ଜଲ୍ଦି ଯାଇକି ଆପଣ ଫର୍ମ ଭରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏ ରେଜିଷ୍ଟ୍ରେସନ୍ କେବଳ ଅଫଲାଇନ୍ ମାଧ୍ୟମରେ ହେଉଛି, କୌଣସି ଅନଲାଇନ୍ ମାଧ୍ୟମରେ ହେଉନାହିଁ। ଏ ଭିଡ଼ିଓ ମାଧ୍ୟମରେ ମୋର ଏତିକି କହିବାର ବା ଜଣାଇବାର ଆପଣଙ୍କୁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ କମେଣ୍ଟର ଆନ୍ସର୍ ମୁଁ ଦେବି। କୌଣସି ପ୍ରୋବ୍ଲେମ୍ ଥିଲେ ମୋ ସହିତ କଣ୍ଟାକ୍ଟ କରିଥିଲେ, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଆପଣ ମୋ ସହିତ କଣ୍ଟାକ୍ଟ କରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।